ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ବୁଧବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ସବୁଦିନ ପରି ଆଗେ ବାପା ବୋଉଙ୍କୁ ଟିକେ ଚା କରିକି ଦେଇଦେବି, ତାପରେ ଆସିବି ଠାକୁର ଘରକୁ। ଆଜି ବି ସେଇଆ କରିଛି। ଆଗେ ଚା କରିକି ଦେଇ ଆସିଲି, ତାପରେ ଠାକୁର ଘରକୁ ଆସିଲି। ଏବେ ଠାକୁର ଘରେ ଠାକୁର ପୂଜା ଟିକେ ସାରିବି, ତାପରେ ତଳକୁ ଗଲେ ପୁଣି ଅନ୍ୟାନ୍ୟ କାମ କରିବି ସବୁଦିନ ପରି। ବାପା କ'ଣ ଇଟିଲି ପଳେଇ ଆଇଲା?
ଆଇଲା, ମୁଁ ଖାଇବି କ'ଣ?
ଆଉ କାଇଁ?
ଛୁଆ କହିଲା ଖାଲି ପେଟରେ ଆସିବ।
ଖାଲି ପେଟରେ ଯାଇ? ହଁ।
ପ୍ରେସର ଆସିଲା ପରେ ଖାଇବି।
ଓହୋ, ଆଉ ଏବେ ତ 6ଟା ବାଜିଛି, ଆହୁରି ନା 2 ଘଣ୍ଟା ବସିବେ।
2 ଘଣ୍ଟା ଆଉ କ'ଣ କରିବି? ଶୋଇଛି।
ହଁ, 8ଟା ବେଳେ ଯାଇ ଆଉ ସେ ଏତେବେଳେ ଉଠି କ'ଣ କରିବେ?
ଆଉ
କଥା ହେବି ଆଉ। ଠାକୁର ପୂଜା କାମ ସରିଗଲା। ସବୁ କାମ ସରିଲା, ଏବେ ଯାଉଛି ତଳକୁ ଯିବି। ସବୁଦିନ ପରି ପୁଣି କ'ଣ ଖାଇବାକୁ ସବୁ କରିବି, ଟିଫିନ୍ କ'ଣ ଖାଇବେ, କ'ଣ କରିବେ, ଯାଉଛି ଯିବି, ସେସବୁ କାମ କରିବି। ବାଇଗଣଟା ପୋଡ଼ୁଛି, ଦୁଇଟା ପୋଡ଼ି ସାରିଲିଣି, ଆଉ ଗୋଟେ ପୋଡ଼ୁଛି। ଏପଟେ ସେଇ ଗିଲୁ ଇଲୋଟାକୁ ସିଝଉଛି, ସେ ପାଣି ଅଳ୍ପ ରହିଲେ ସେ ପିଇବେ। ଅଟା ବି ଦଳି ନେଇଛି। ଆଉ କ'ଣ ଖାଇବାକୁ କରିବି କିଛି ମୁଣ୍ଡରେ ପଶୁନି। ସବୁଦିନ ସକାଳ ହେଲେ, ଖରାବେଳ ହେଲେ, ରାତି ହେଲେ ଗୋଟେ ଖାଇବା ଚିନ୍ତା, କ'ଣ ଗୋଟେ ଖାଇବାକୁ ହେବ ଆଉ କ'ଣ କେଉଁ ପରିବାକୁ କଲେ ଭଲ ଲାଗିବ। ସମସ୍ତଙ୍କର ପସନ୍ଦ ନାପସନ୍ଦ ଅଛି, ସମସ୍ତଙ୍କ ପସନ୍ଦକୁ ଅନେଇକି କରିବା ପାଇଁ ପଡ଼ିବ। ଏଇ ହେଉଛି ଭାରି ଚିନ୍ତା। ଯିଏ ଗୃହିଣୀ ହେଇଥିବ ଆଉ ସେ ରୋଷେଇ ଘରକୁ ପଶିଲା ମାନେ ଏସବୁ ଚିନ୍ତା, ଏଇଠି କ'ଣ କଲେ ଆଉ ସମସ୍ତଙ୍କୁ ଭଲ ଲାଗିବ, ଖାଇ ହେବ, ଏ ହେଉଛି ବଡ଼ ଚିନ୍ତାର ବିଷୟ। ଏମିତି ଭାବି ଭାବି ବାଇଗଣ ଦୁଇଟା ତିନିଟା ପୋଡ଼ିଲି, ତା ଦେହରେ ବଢ଼ି ଟିକେ ଭାଜି ଚୁରିବି, ବାଇଗଣ ଭର୍ତ୍ତା, ବଢ଼ି ଚୁରା ଏମିତି ଖାଇବାକୁ ତାଙ୍କୁ ଦେଇଦେବି ଏବେ। ତାପରେ ଟିଫିନରେ ରୁଟିରେ କ'ଣ ନେବେ ସେଇଟା ବି ଚିନ୍ତା କରିପାରୁନି କ'ଣ କରିବି ବୋଲି। ଯାଉଛି ଘରକୁ, ଜଣେ ଗେଷ୍ଟ ଆସିଥିଲେ, ତାଙ୍କୁ ଟିକେ ଏବେ ଚାହା କରିକି ଦେଲି, ଆଉ ଯାଉଛି ତାଙ୍କୁ ସବୁ କରିବି।
ସମସ୍ତଙ୍କ ବ୍ୟବହାର ଠିକ୍ ଅଛି। ଏଇଟା ସବୁ ଟୋକାଳିଆ ସବୁ, ଆଉ ଝିଅ ପିଲା ବି ସବୁ ଟୋକାଳିଆ, ପୁଅ ପିଲା ବି ସବୁ ଟୋକାଳିଆ।
ଝିଅ ପିଲା ସବୁ ଟୋକାଳିଆ, ଜେଜେ କହୁଛନ୍ତି ଶୁଣ।
ସବୁ ଏକା ଇଏ ବେଶୀ।
ଚିଙ୍ଗୁଡ଼ି ମାଛର ଉପର ଛଡ଼େଇଲେ ସେ ଖାଇବାକୁ ଟେଷ୍ଟ ଲାଗେ।
ବହୁତ ଦିନ।
ଛୋଟ ମାଛ ତ ଛଡ଼ଉନା।
ଛୋଟ ମାଛରେ ଛଡ଼ା ହେଲା, ଏଗୁଡ଼ା ଛଡ଼େଇ ଦେଲେ।
ଚୁଙ୍ଗୁଡ଼ି ଟିକେ ବାଛିବୁ, ଖାଇବୁ, ଭୋକ କଲାଣି।
ସବୁ ଛଡ଼ା ସରିଗଲା, ଏବେ ଧୁଆ ହେବ। ମୁଁ ଏଇଥିରେ ଧୋଇକି ଥୋଇଦେବି।
ଏବେ ଗୁଲର କେତେ? 195?
100, ହଁ। ଏ ହାତ।
195 ମାନେ କେତେ ହେଲାଣି କହୁନା?
ହଁ ବା।
ପଚି ଯାଇଛି ରେ।
ନା, ମୁଁ ସକାଳେ ଶିବା କହିଲେ ଖାଇବାକୁ ଆସିବ ବୋଲି, ମୁଁ ଆଉ କିଛି କରିନି। ଆରେ।
ହେଇଗଲାଣି। ତା ପାଇଁ ଏଠି ଆଳୁ କାଟି ନେଇଛି, ମସଲା ବି ବାଟିଛି। ହେଇଗଲେ ଆଳୁ ପକେଇ ମସଲା କଷିବି, ପାଣିଟା ଦେଇ ଝୋଳଟା କରିବି, ତରକାରୀଟା ହେବ। ବହୁତ ଜୋରେ ଗରମ ହେଉଛି, ଇଚ୍ଛା ହେଉନି ଚୁଲି ପାଖରେ ବସି ରୋଷେଇ କରିବା ପାଇଁ, ଏତେ ଜୋରେ ଗରମ ଲାଗୁଛି। ଆଳୁ ମସଲା କଷିକି ପାଣି ଦେଇଦେଲି। ଏ ଜାଳଟା ଜୋରେ ଦେଇଛି, କେମିତି ଶୀଘ୍ର ଶୀଘ୍ର ତରକାରୀ ଏଠି ହେଇଯିବ, କାହିଁକିନା ଏତେ ଜୋରେ ଗରମ ହେଉଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏ ଚୁଲି ପାଖରେ ବସିବା ଅସମ୍ଭବ ହେଇଯାଉଛି, ଏତେ ଜୋରେ ଗରମ ହେଉଛି। ବାହାରେ ଦେଖନ୍ତୁ କେତେ ଜୋରେ ଖରା ଦେଖାଯାଉଛି, ତା ସାଙ୍ଗକୁ ଗୁଳୁଗୁଳି ବି ବହୁତ ଜୋରେ ହେଉଛି। ପାଟି ସ୍ୱାଦ ଲାଗି ଯାହା ବି ହେଲେ କଷ୍ଟ କରି ରାନ୍ଧିବାକୁ ପଡ଼ିବ। ଆଉ ଏତେ କଷ୍ଟ ହେଉଛି, ବହୁତ କଷ୍ଟ ଲାଗୁଛି ଏ ଚୁଲି ପାଖରେ ବସି ରାନ୍ଧିଲା ବେଳକୁ। କେମିତି ତରକାରୀ ଟିକେ ହେଇଯିବ, ମୁଁ ଆକୁ ଓହ୍ଲେଇକି ଏଠୁ ଯାଇକି ଏସି ଲଗେଇକି ଆସିଛି, ଯାଇକି ସେଠି ବସିବି। ବହୁତ ଜୋରେ ଗରମ ଲାଗୁଛି। ଆଉ ଆଜି ସାଧା ବି ବିଶେଷ କିଛି ହେଇନି, କାହିଁକିନା ଇଏ ଆଜି ଟିଫିନ୍ ନେଇନାହାନ୍ତି, ଖରାବେଳେ ଆସିବେ ଖାଇବା ପାଇଁ ଅଫିସରୁ। ଆଉ ବୋଉ ତାଙ୍କର କ'ଣ ଭେଣ୍ଡି ଆଳୁ ତରକାରୀ କରିଛନ୍ତି, ସୁନସୁନିଆ ଶାଗ ଭାଜିଛନ୍ତି, ଆଉ କଲରା ଆଳୁ ଭଜା କରିଛନ୍ତି। ବାପା ବୋଉ ଦୁଇ ଜଣ ଖାଇବେ, କାରଣ ସେମାନେ ଆଇଁଷ ଖାଆନ୍ତିନି। ଆଉ ଆମେ ମା ପୁଅ ବାପା ତିନି ଜଣ ଆମେ ଚିଙ୍ଗୁଡ଼ି ତରକାରୀ ଲଗେଇକି ଖାଇବୁ। ଆ ସାଙ୍ଗକୁ ଆଉ କିଛି ବି କରିବିନି, କାକୁଡ଼ି ନହେଲେ ପିଆଜ ଲେମ୍ବୁ ଲଗେଇକି ଖାଇଦେବୁ, କାରଣ ଆଉ କରିବା ପାଇଁ ଇଚ୍ଛା ହେଉନି ଗରମରେ। ତରକାରୀ ଓହ୍ଲେଇ ନେଲି, ହେଇଗଲା ତରକାରୀଟା। ଆଉ ଚୁଲି ପାଖ ବି ପରିଷ୍କାର ପରିଚ୍ଛନ୍ନ କରିନେଲି। ଯାଉଛି ୟାକୁ ନେଇଯିବି ଘରକୁ। ସରିଲା କାମ, ଟିକେ ବସି ତାପରେ ବାପା ବୋଉଙ୍କୁ ଖାଇବାକୁ ଦେବି, ପୁଅକୁ ଖାଇବାକୁ ଦେବି। କ'ଣ ହେଲା? ରାଗ ହେଇଛି? ବହୁତ ରାଗ, ଖାଇ ହେଉନି?
ନା।
ସତରେ ତରକାରୀ ରାଗ ହେଇଛି? ତରକାରୀ କ'ଣ ଲାଗୁଛି?
ସାଧା ସାଧା।
ସାଧା ସିଧା, ଆଉ ଗୋଟା କ'ଣ ତା ଦେହରେ ମିଶିଥାନ୍ତା। ସାଧା ସିଧା ତ ଚୁଙ୍ଗୁଡ଼ି ତରକାରୀଟା। ଆଉ କ'ଣ ତାତିଛି?
ହଁ।
ତାତିଛି।
ଆଉ
ଚାମଚ ଗୋଟେ ଛୋଟ ଚାମଚ ଦେବି, ସେଥିରୁ ତାତିଛି ଯଦି ଚାମଚରେ ଆଣିକିରି ଖାଇବୁ। ଦେବି ଚାମଚ ଗୋଟେ ଦେବି।